ସ୍ୱାମୀ ପଙ୍ଗୁ ହେଇକିରି ପଡ଼ିଛନ୍ତି ଫନି ବାତ୍ୟାଠୁ। ସେ ବେଡ଼ରେ ଖା ପିଅ, ସେଇଠି ଝାଡ଼ା, ସେଇଠି ସବୁ କରୁଛନ୍ତି। ଆଉ ଘର ନାହିଁ, ଭଙ୍ଗା ଘର, କୁଡ଼ି ପାଲ ପକେଇକିରି ଅଛି। ଛୋଟ ବାଳକଟିଏ, ମୁଁ ସେକୁ ଧରିକିରି ଚଳୁଛି। ଆଉ କେମିତି ମୋତେ ଟିକେ ଘର ଦ୍ୱାର ଦିଅନ୍ତୁ କେମିତି। ମୁଁ 3-4 ଥର ଆସିଲାଣି ଜାଗା ଉପରକୁ। ହଁ, ମୋତେ ଟିକେ ଅନୁଯୋଗ କରନ୍ତୁ। ମୁଁ ଅନୁରୋଧ ମାଗୁଛି ତୁମକୁ, ମୁଁ ଏଥିରେ କେମିତି କ୍ଷମା କରେ, କିନ୍ତୁ ଘର ଦ୍ୱାର ଟିକେ ମୁଁ ଭାରି ଦୁଃଖିତ ବି ଅଛି ସେଥିରେ। କ'ଣ କରିବି, କେମିତି କରିବି? ଛୋଟ ପୁଅ, ସ୍ୱାମୀ ଏଇଭଳିଆ ପଡ଼ିଛି।
ଆଜ୍ଞା, ମୋର ଘର ଦ୍ୱାର ଭାଙ୍ଗି ଦେଇଛନ୍ତି ମୋ ଦେଢ଼ଶୁର ପୁତୁରା, ଆଉ ମୋର ଡିଜାବିଲିଟି ପିଲା 3ଟା, ଆଉ ମୋ ସ୍ୱାମୀ ଅସୁସ୍ଥ। ମୋତେ ଆଜ୍ଞା ଘର ଦ୍ୱାର ରଖେଇ ଦେଉନାହାନ୍ତି, ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ମେଡ଼ିକାଲରେ 17 ଦିନ ପଡ଼ିଲି। 17 ଦିନ ପଡ଼ିବା ପରେ ମୁଁ ଆସିକିରି ଭଣଜା ଘରେ ଆଶ୍ରୟ ନେଇକି ରହିଛି। ମୋ ଜାଗାକୁ ମୋତେ ଛାଡ଼ି ଦେଉନାହାନ୍ତି କି ମୁଁ ସେଠିକି ଗଲେ ମୋତେ ଧମକ ଦେଇ ବାଡ଼େଇବି, ପିଟିବି, ଗୁଳି କରିବି, ମାରିବି, ଏମିତି କହି କୌଣସି ପ୍ରକାରେ ମୋତେ ଘର ଦ୍ୱାର କରେଇ ଦେଉନାହାନ୍ତି କି ଘରେ ମୋତେ ପୂରେଇ ଦେଉନାହାନ୍ତି। ଆଜ୍ଞା, ମୁଁ 2 ମାସ ହେଲାଣି ବାହାରେ ବାହାରେ ବୁଲୁଛି ଆଜ୍ଞା, ଆଉ ମୁଁ ବହୁତ ଅସୁସ୍ଥରେ ଅଛି। ମୋର ପିଲା ଆଜ୍ଞା 4ଟା, 3ଟା ପିଲା ଆଜ୍ଞା ଡିଜାବିଲିଟି ପିଲା। ମୋର ଛୋଟ ଛୋଟ ପୁଅ 3ଟା, ସେ ଅନାଥ ଇଏରେ ଛାଡ଼ି ଦେଇଛି। ମୁଁ କିଛି ପାରିଲିନି, ମୋ ସ୍ୱାମୀର ରୋଜଗାର ନାହିଁ, ସ୍ୱାମୀ ଅନାଥ ଭଳିଆ ଆଜ୍ଞା ରହିଛି। ମୁଁ ବହୁତ କଷ୍ଟରେ ଆଜ୍ଞା ଚଳିପାରୁନି, ମୋତେ ବହୁତ ହଇରାଣ ହନ୍ତସନ୍ତ କରୁଛନ୍ତି। ମୁଁ ଏଇ ମୋ ଦେଢ଼ଶୁର, ମୋ ପୁତୁରା ନିରଞ୍ଜନ ବେହେରା ଆଉ ଦୀପକ କୁମାର ବେହେରା ଆଜ୍ଞା, 2 ଜଣ ଯାକ ମୋତେ ମାରି ମାରଧର କରି ମାରି ଘରୁ ବାହାର କରି ଘର ଦ୍ୱାର ସବୁ ନେଇଗଲେ ଆଜ୍ଞା। ମୋ ସ୍ୱାମୀର ଜାଗା ନାଁରେ ଥିବା ଜାଗାଟା ବି, ସେ ଜାଗାରେ ବି ଘର ଦ୍ୱାର କରେଇ ଦେଉନାହାନ୍ତି। ବହୁତ ହଇରାଣ ହରକତ କରୁଛନ୍ତି ମୋତେ। ମୁଁ ଏଣୁକରି ମୁଁ କୌଣସି ସହାୟତା ପାଉନି। ଆଉ ଭଣଜାକୁ ଡାକି ଆଜ୍ଞା କ'ଣ ଚାହିଁବି ମୁଁ ଆଉ? ମୁଁ ଚାହୁଁଛି ମାନେ କେମିତି ସୁରକ୍ଷିତ ମିଳିବ ମୋତେ, ମୁଁ ସେଇ କଥା ଚାହୁଁଛି।
ଜନଶୁଣାଣି ଯେଉଁ ଆମର ଗ୍ରିଭାନ୍ସ ଯୁଗ୍ମ ଜନଶୁଣାଣି ପ୍ରୋଗ୍ରାମ ଥିଲା, ସେଥିରେ ଆଜି ପାଖାପାଖି 60ଟି ଗ୍ରିଭାନ୍ସ ଆସିଛି। 60ଟା ଗ୍ରିଭାନ୍ସରୁ 4ଟି ଗ୍ରିଭାନ୍ସର ଆମେ ଅନ୍ the spot ଫଇସଲା କଲୁ, ଯେଉଁଥିରେ କି କିଛି CMRF assistance, କିଛି ଭତ୍ତାର ଇସ୍ୟୁ ଥିଲା। ଏହା ଛଡ଼ା କିଛି ଜାଗାରେ ଆମର ଡ୍ରିଙ୍କିଂ ୱାଟର, ପାନୀୟ ଜଳର ଇସ୍ୟୁ ଥିଲା। ତା RWSSକୁ କୁହାହେଇଛି କି 15 ଦିନ ଭିତରେ ସଲ୍ଭ କରିବା ପାଇଁ। କିଛି କନେକ୍ଟିଭିଟିର ପ୍ରୋବ୍ଲେମ୍ ଥିଲା, କିଛି ଜାଗାରେ ଲ ଆଣ୍ଡ ଅର୍ଡ଼ରର ଇସ୍ୟୁ ଥିଲା, ତାକୁ ମଧ୍ୟ ଆମର ଲୋକାଲ IIC ତଥା ତହସିଲଦାରଙ୍କୁ କୁହାହେଇଛି ଖୁବ୍ ଶୀଘ୍ର ସେଟାକୁ ସଲ୍ଭ
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।